ପ୍ରବଳ ତାତିରେ ନିଆଁ ଲଗାଇ ତପସ୍ୟା କରୁଥିବା ଜଣେ ସାଧୁ ହଠାତ୍ ଅସୁସ୍ଥ ହୋଇପଡ଼ିଲେ, ଆଉ ତାପରେ ତାଙ୍କ ମୃତ୍ୟୁ ହେଲା। ଏହି ସାଧୁଙ୍କୁ ସାଧାରଣରେ ପାଗଲ ବାବା ଭାବେ ସ୍ଥାନୀୟ ଅଞ୍ଚଳରେ ପ୍ରାୟ ସମସ୍ତେ ଜାଣନ୍ତି। ଏହି ନାଁରେ ତାଙ୍କର ଖୁବ୍ ଖ୍ୟାତି ମଧ୍ୟ ରହିଛି। ପୃଥିବୀରେ ବୃଦ୍ଧି ପାଉଥିବା ତାପମାତ୍ରା, ବିଶ୍ୱଶାନ୍ତି ଏବଂ ନିଶା ସେବନରୁ ମୁକ୍ତି ପାଇଁ ବାବା 23ରୁ 27 ମେ ପର୍ଯ୍ୟନ୍ତ ତପସ୍ୟା କରିବେ ବୋଲି ସଂକଳ୍ପ କରିଥିଲେ। ବାବାଙ୍କ ସେବାଦାର ବା ଶିଷ୍ୟମାନେ କହିଛନ୍ତି ଯେ ଏହି ତପସ୍ୟା ପାଇଁ ସ୍ଥାନୀୟ ପ୍ରଶାସନ ବା ଏସ୍ଡିଏମ୍ଙ୍କ ଠାରୁ ଅନୁମତି ମଧ୍ୟ ନିଆଯାଇଥିଲା। ତପସ୍ୟା ସମାପ୍ତ ହେବାକୁ ଗୋଟିଏ ଦିନ ବାକି ରହିଥିବା ବେଳେ ଏଭଳି ଦୁଃଖଦ ଘଟଣା ଘଟିଛି। ତେବେ ସାଧୁଙ୍କ ମୃତ୍ୟୁ ପରେ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ଅନୁମତିକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ଏଭଳି ଖରା ତାତିରେ ତପସ୍ୟା କରିବା ପାଇଁ ସାଧୁଙ୍କୁ ପ୍ରଶାସନ କିଭଳି ଅନୁମତି ଦେଲା ବୋଲି ପ୍ରଶ୍ନ ଉଠିଛି। ଏହା ସହିତ ତପସ୍ୟା ସ୍ଥଳ ନିକଟରେ କୌଣସି ଚିକିତ୍ସା ବ୍ୟବସ୍ଥା କାହିଁକି ନଥିଲା ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ଲୋକେ। ଏହା ସହିତ ପ୍ରଶାସନର ଅବହେଳା ଯୋଗୁଁ ବାବାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ବାବାଙ୍କର ସେବାଦାର। ତପସ୍ୟା ବେଳେ ପାଗଲ ବାବାଙ୍କର ମୃତ୍ୟୁ ଖବର ଆଖି ପିଛୁଳାକେ ବ୍ୟାପିଗଲା। ଖବର ପାଇବା ମାତ୍ରେ ଲୋକେ ତାଙ୍କୁ ଦେଖିବା ପାଇଁ ଭିଡ଼ ଜମାଇଲେ। ସ୍ଥାନୀୟ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କଠାରୁ ଆରମ୍ଭ କରି ମୁଖ୍ୟ ଚିକିତ୍ସାଧିକାରୀ ମଧ୍ୟ ସରକାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଗଲେ। ତାପରେ ପୋଲିସ ବାବାଙ୍କର ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଆମେଠିର ଏକ ଗାଁର ମୂଳ ବାସିନ୍ଦା ହେଉଛନ୍ତି ପାଗଲ ବାବା। ସେ ଦୁନିଆକୁ ନିଶାମୁକ୍ତ ଏବଂ ବିଶ୍ୱ ଶାନ୍ତି ପାଇଁ ତପସ୍ୟା କରିବାକୁ ଚାହୁଁଥିଲେ। ସେ ସମ୍ଭଲ ସଦର ଏସ୍ଡିଏମ୍ ବିନୟ ମିଶ୍ରଙ୍କଠାରୁ 23ରୁ 27 ମେ ପର୍ଯ୍ୟନ୍ତ ତପସ୍ୟା କରିବା ପାଇଁ ଅନୁମତି ନେଇଥିଲେ। ଏହାପରେ ସେ ମେ 23ରୁ କେଲାଦେବୀ ଥାନା ଅନ୍ତର୍ଗତ ବେନିପୁର ଗାଁରେ ଏକ ସ୍ଥାନରେ ନିଆଁ ଲଗାଇ ତପସ୍ୟା ଆରମ୍ଭ କରିଥିଲେ। ଏହି ସମୟ ମଧ୍ୟରେ ସାଧୁ ତାଙ୍କ ତପସ୍ୟାରେ ଲୀନ ଥିଲେ। ପ୍ରବଳ ତାତିରେ ଚାରିପଟେ ନିଆଁ ଲଗାଇ ମଝିରେ ବସି ତପସ୍ୟା କରୁଥିବାରୁ ଦୂର ଦୂରାନ୍ତରୁ ଲୋକେ ବାବାଙ୍କୁ ଦେଖିବାକୁ ଆସୁଥିଲେ। ତପସ୍ୟା ସ୍ଥଳରେ ଭିଡ଼ ବି ଜମୁଥିଲା। ଏହି ସମୟରେ ରବିବାର ପ୍ରବଳ ଉତ୍ତାପ ହେତୁ ପାଗଲ ବାବାଙ୍କର ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଯାଇଥିଲା। ସେଠାରେ ଉପସ୍ଥିତ ଥିବା ସେବାଦାରମାନେ ବାବାଙ୍କୁ ତୁରନ୍ତ ସମ୍ଭଲ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ପରୀକ୍ଷା କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସାଧୁଙ୍କ ମୃତ୍ୟୁ ଖବର ଜିଲ୍ଲା ପ୍ରଶାସନ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା। ସମସ୍ତ ପ୍ରଶାସନିକ ଅଧିକାରୀ ମେଡିକାଲରେ ପହଞ୍ଚିଥିଲେ ଆଉ ବାବାଙ୍କୁ ଦେଖିଥିଲେ। ସେଠାରେ ପରିସ୍ଥିତି ଅଣାୟତ୍ତ ହେବାରୁ ସ୍ଥିତି ମଧ୍ୟ ସମ୍ଭାଳିଥିଲେ। Bureau report, news today.